ଝାରସୁଗୁଡ଼ା ବଡ଼ମାଲ ଥାନା ଅନ୍ତର୍ଗତ ଶ୍ରୀପୁରା ଗାଁରେ ଗତକାଲି ରାତିରେ ପୁଣି ଥରେ ଚୋରି ହୋଇଥିବା ଘଟଣା ଜଣାପଡ଼ିଛି। ଶ୍ରୀପୁରା ଗାଁର ମଝିପଡ଼ାର ବାସିନ୍ଦା ପ୍ରସନ୍ନ ରୋହିଦାସ ଗତକାଲି ସନ୍ଧ୍ୟାରେ ତାଙ୍କର ପରିବାର ସହ ଗାଁରେ ଅନ୍ୟ ଏକ ପଡ଼ାରେ ଆୟୋଜିତ ହେଉଥିବା ଏକ ଶ୍ରାଦ୍ଧ ଭୋଜିରେ ସାମିଲ ହେବାକୁ ଯାଇଥିବା ବେଳେ ରାତି ପ୍ରାୟ 8:30ରୁ 9ଟା ଭିତରେ ଚୋରମାନେ ତାଙ୍କ ଘରେ ପଶି ଘରେ ଥିବା ଏକ ଆଲମିରାକୁ ବୋହି ନେଇ ଘରରୁ ଅଳ୍ପ ଦୂରରେ ଥିବା କ୍ଷେତ ମଧ୍ୟରେ ଆଲମିରାକୁ ଭାଙ୍ଗି ତା ମଧ୍ୟରେ ଥିବା 3 ଭରି ସୁନା ଗହଣା, ନଗଦ 12,000 ଟଙ୍କା ଏବଂ ଅନେକ ମୂଲ୍ୟବାନ ସମ୍ବଲପୁରୀ ଶାଢ଼ୀ ନେଇଯାଇଥିବା ଜଣାପଡ଼ିଛି। ତେବେ କିଛି ଗାଁ ଲୋକେ ଏ ଘଟଣା ଜାଣିପାରି ଘଟଣାସ୍ଥଳ ଆଡ଼କୁ ଗଲା ପରେ ଚୋରମାନେ ଚୋରି କରି ଫେରାର ହୋଇଯାଇଥିଲେ। ଗାଁ ଲୋକେ ସେମାନଙ୍କୁ ଗୋଡ଼ାଇଥିଲେ ମଧ୍ୟ ଧରିପାରିନଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବଡ଼ମାଲ ପୋଲିସ ଶ୍ରୀପୁରା ଗାଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ହେଲେ ଏପର୍ଯ୍ୟନ୍ତ ଅପରାଧୀମାନଙ୍କ ଖବର ମିଳିନାହିଁ।
ମୋର୍ ନାଁ ହଉଛେ କାହ୍ନୁଚରଣ ତନ୍ତ୍ରୀ, ଶ୍ରୀପୁରା ନିବାସୀ, ଶ୍ରୀପୁରା ଗ୍ରାମ ପଞ୍ଚାୟତର ବଡ଼ମାଲ ଥାନା ଅଣ୍ଡରରେ ଶ୍ରୀପୁରା ଗାଁ ଆସୁଛେ। 2 ଦିନେ 4 ଦିନେ ଶ୍ରୀପୁରା ଗାଁରେ ଚୋରି ହଉଛେ। ଚୋରି ପ୍ରତି ଗାଁ ଲୋକ ବଡ଼ମାଲ ଥାନା ଆଇଆଇସି ସାର୍କେ କହି ସାରିଲେନ, ଫିର୍ ବି ସେ ଟିକେ ଧ୍ୟାନ ନାଇଁ ଦେବାର୍। ଆଇଆଇସି ସାର୍ ଯଦି ଧ୍ୟାନ ଦେତେ, ଚୋରି ଲାଗି ଟିକେ ରାତି ପେଟ୍ରୋଲିଂ କରତେ ବେଲେ ଭଲ୍ ହେତା। ଗାଁର ତରଫରୁ କାଲି ରାତିରେ ଗୋଟେ ଆମର୍ ରୋହିଦାସ ପଡ଼ାରେ ଗୋଟେ ଚୋରି ହେଲା। ସନ୍ଧ୍ୟା ସମୟରେ ତାଙ୍କର୍ ଘର ତାଲା ଭାଙ୍ଗିକିନା, ଏତେ ସାହସ ଯେ ସନ୍ଧ୍ୟାରୁ ପୁରା ଟୋଟାଲ ଗଦରେଜଟାକୁ ଉଠେଇକିନା ନେଇଗଲେ। ପିଲାମାନେ ସମସ୍ତେ, ଗାଁର ଲୋକମାନେ, ପିଲାମାନେ ସମସ୍ତେ ତାଙ୍କୁ ଦୌଡ଼ାଲୁ, ନାଇଁ ପାରିଲୁ। ତାଙ୍କର ବହୁତ ଚୋରି ହେଇଯାଇଛେ। ଗରିବ ଲୋକ ସେମାନେ, ତାଙ୍କର ଯେତେ ଅର୍ଜିତ ଧନ, ଯେମିତି ଲୋକମାନଙ୍କର ଅର୍ଜିତ ଧନକେ ସେମାନେ ନେଇଗଲେ ଚୋରମାନେ। ତାପରେ ରାତିରେ ଆଉ ଗୋଟେ ଅନାମ ମହାରଣା ବୋଲିକିନା ଗୋଟେ ଘରକେ ସେମାନେ ପଶୁଥିଲେ। ତାଙ୍କର ସେମାନେ ଘରେ କିଏ ନାଇଁ ଥାଇ, ତାଙ୍କର ଭଞ୍ଜା ଶୋଇଥିଲେ। ସେ ଆବାଜ ପାଇଲେ ବେଲେ, ଚିଲ୍ଲା ଚୁଲ୍ଲି କଲେ ବେଲେ ସେ ଚୋରମାନେ ପଲାଲେ। ତ ମୋର୍ ବିନୀତ ଅନୁରୋଧ ହେ ବଡ଼ମାଲ ଥାନା ଅଧିକାରୀଙ୍କୁ କି ଶ୍ରୀପୁରା ଗାଁରେ ଟିକେ ପେଟ୍ରୋଲିଂ ବଢ଼ାଲେ ଭଲ୍ ହେତା।